ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ତ?
ସେମିତି ଭଲ ଥାନ୍ତୁ। ତ ଚାଲନ୍ତୁ,
ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଆଜି ତ ଏବେ ଆମେ ଉଠି ପଡ଼ିଛୁ, ତ ମାର୍କେଟ ଯିବା। ଚାଲନ୍ତୁ।
ମାର୍କେଟରେ ଯାଇକି ଦେଖିବା କ'ଣ ହେଉଛି, କେମିତି କ'ଣ ସବୁ।
ଆଜି ଦେଖିବା ମାର୍କେଟରେ କ'ଣ। ଆଜି ଯିବା ଟିକେ ମାର୍କେଟ, କାମ ଅଛି ଏବେ।
ତ କାମ ଅଛି, ଚାଲନ୍ତୁ ମାର୍କେଟ ବୁଲିକି ଆସିଲେ ଘରେ ଦେଖାବା କ'ଣ କେମିତି ହେଉଛି। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗିବ ଆପଣଙ୍କୁ, ଆମର ତ ଏବେ ଘରେ ଏବେ ମୁଁ ଏବେ ଦେଖନ୍ତୁ ଘରେ ଏଇଟା ଏବେ ଆମର ଚୁଙ୍ଗୁଡ଼ି ହେଇଛି।
ଲାଇକ୍ଟା କରିଦେବେ।
ଚୁଙ୍ଗୁଡ଼ି ଆଜି ହେବ ଘରେ, ତ ଚୁଙ୍ଗୁଡ଼ି ହେବ ଆଜି, ଚୁଙ୍ଗୁଡ଼ି ଆସିଛି। ତାପରେ ଯିବା ବଜାରକୁ, କ'ଣ ପାଇଁ ଯିବା କିଛି ଜଣା ନାହିଁ। ଘରେ ତ କହିଲେ ବଜାରକୁ ଯିବା ପାଇଁ, ତ ବଜାରକୁ ଯିବା, ଦେଖିବା କ'ଣ ହେଉଛି ବଜାରରେ, କେମିତି କ'ଣ ସବୁ। ତ ବଜାରରେ ଗଲେ ଜଣାପଡ଼ିବ ବଜାର କ'ଣ ପାଇଁ ଯାଉଛେ।
ତ ଭାଇମାନେ, ଗାଡ଼ି ଧରିକି ଆମେ ଏବେ ଆସିଛୁ ହେରି। ତ ଚାଲନ୍ତୁ, ବଜାରରେ ଯାଇକି ଆମେ ଦେଖା ହେଉଛେ ମାର୍କେଟରେ। ତ ମାର୍କେଟରେ ଚିକେନ ଦୋକାନକୁ ଯିବା, ଟିକେ ଚିକେନ ଆଣିବାର ଅଛି। ତ ମାଛ ଚୁଙ୍ଗୁଡ଼ି ତ ହେଇଛି ଘରେ, ଚିକେନ ଆଣିବା। ଚିକେନ କ'ଣ କରିବେ ଜଣା ନାହିଁ, ଆଣିଲେ ଜଣା ପଡ଼ିବ। ଆଉ ତ ଏଇଟା ଗାଁ ରାସ୍ତାଟା। ତ ଚାଲନ୍ତୁ, ବଜାରରେ ଯାଇକି ଦେଖା ହେଉଛି। ଆଉ ଆମେ ଏବେ ଗୁନା ହେଇ ଦୋକାନକୁ ଆସିଛୁ ହେରି, ଚିକେନ ସେଣ୍ଟରକୁ, ଗୁନା ଚିକେନ ସେଣ୍ଟର। ତ ଚାଲନ୍ତୁ, ଏଇଠୁ ଏବେ କିଛି ଆମେ ଚିକେନ କିଣି ନେବା। ତ କିଛି ଚିକେନ ନେଲେ ଘରେ ରୋଷେଇ ହେବ। ଘରେ ତ ଚୁଙ୍ଗୁଡ଼ି ହେଇଛି, ତାଜା ପୁରା ଫ୍ରେଶ୍ ଚିକେନଟା। ଆମକୁ ଦେବେ 100 ଟଙ୍କାର ଚିକେନ ଲେଗ୍ ଦେବେ। ଚାଲ, ଘରେ ଯାଇକି ଦେଖା ହେଉଛି। ଆଉ ଚିକେନ ନେଇଯିବା ଏଇଠୁ, ଚିକେନ ନେଇକି ଘରେ ଯାଇକି କେମିତି କ'ଣ ରୋଷେଇ ହେଉଛି ତ ଆପଣ ଦେଖନ୍ତୁ। ଆଜି ତ ଯିବାର ଅଛି ବାଲୁଗାଁ ଟିକେ। ତ ବାଲୁଗାଁ ତ ଆମେ ସବୁଦିନ ଯାଉଛୁ, ଆପଣମାନେ ଜାଣିଥିବେ, ବାଲୁଗାଁ ସବୁଦିନ ଆମେ ଯାଉଛୁ। ବାଲୁଗାଁ ଆପଣମାନେ ଦେଖୁଥିବେ। ତ ଲୋକମାନେ ଆମକୁ ଦେଖନ୍ତି, ଲୋକମାନେ କ'ଣ କହିବେ ଫରକ ପଡ଼େନି ସେଥିରେ, ଆମ କାମ ଆମେ କରିଚାଲିବା। ତ ଦେଖନ୍ତୁ ଭାଇ, ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇବାର ଗୋଟେ ମାନେ ଦୁଇଟା ଆପଣଙ୍କୁ ମାନେ ଫାଇଦା ମିଳିବ। ଗୋଟେ ହେଉଛି କନଫିଡେନ୍ସ ଆପଣଙ୍କର ବଢ଼ିବ, ଆଉ ହେଉଛି ଆପଣଙ୍କର ଭ୍ୟୁ ବି ଭଲ ଟାଇପ୍ର ଆସିବ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇଲେ। ତ ଆମେ ପବ୍ଲିକ୍ ପ୍ଲେସ୍ରେ ବନାଉଛୁ, ଏଇଟା ମାର୍କେଟଟା। ତ ଚାଲ, ଆମେ ଚିକେନ୍ ନେଇକି ଏଠୁ ବାହାରି ଯିବା। ଆଉ କାଟିବା ଏଠି ଆଇଛନ୍ତି ଆମର। ଚାଲ, ଘରେ ଯାଇକି ଆମେ ଦେଖା ହେଉଛି ଆଉ ଆପଣଙ୍କ ସହିତ।
ଆମେ ତ ଏବେ ଯାଇଥିଲୁ, ଚିକେନ ଏବେ ଧରିକି ଏବେ ଆମେ ଆସିଛୁ ହେରି ଘରକୁ। ଚିକେନଟା ଏଠି ରଖିବା, କିଛି ସମୟ ପରେ କ'ଣ ସେଇଟା ରେଡ଼ି କରାହେଉଛି ତ ଆମେ ଏଇ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ, ଭିଡ଼ିଓ ରେଡ଼ି ହେଇଗଲେ ଚିକେନ ଆମେ ଦେଖିବା। ଆଉ ଆମ ବହୁତ କ'ଣ ଭିଡ଼ିଓ ଦେଖୁଛନ୍ତି ଏଠି, କ'ଣ ଦେଖୁଛୁ? ହଁ।
ଖୁସି ଆଉ ଗୋଟେ।
କ'ଣଟେ?
ଅରବିନ୍ଦ ବ୍ଲଗ ଦେଖୁଛି।
ଆଉ ମା ଚାଲିଛି ତ ଘରେ ଲଗେଇବା ହେଉଛି ଆମ ଭିଡ଼ିଓ। ଆମର ଆଉ କିଏ ଦେଖୁଛନ୍ତି ନା ଆମ ଗାଁରେ କ'ଣ, ମୁଁ ସେଟା କହିପାରିବିନି। ଆମ ଘରେ ଖାଲି ଦେଖୁଛନ୍ତି ଆଉ ଭିଡ଼ିଓ। ଆଉ ବାହାଲି ଭାଇମାନେ ତ ସମସ୍ତେ ସପୋର୍ଟ କରୁଛନ୍ତି, ସମସ୍ତେ ଦେଖୁଛନ୍ତି। ଗାଁ ଲୋକ ହିଁ ଆମର ଦେଖୁନାହାନ୍ତି ଆମ ଭିଡ଼ିଓ। ମୋ ନିଜ ଭିଡ଼ିଓ, ମୋ ଭିଡ଼ିଓ ଆମ ଗାଁ ଲୋକ ହିଁ ଦେଖୁନାହାନ୍ତି। ଗାଁ ଲୋକ ନାହିଁ, ରିଲେଟିଭ୍ ନାହିଁ, କେହି ଦେଖୁନାହାନ୍ତି। ତ ଚାଲନ୍ତୁ, ନ ଦେଖନ୍ତୁ, ଦେଖିବା। ଆପଣମାନେ ସପୋର୍ଟ, ଆପଣମାନଙ୍କ ସପୋର୍ଟ ଥିଲେ ସବୁ କିଛି ହେବ। ସେ ତାଙ୍କ କଥାରେ କ'ଣ ମିଳୁଛି? ତ ଚାଲନ୍ତୁ, କିଛି ହେଇସାରିଲା ପରେ ଆମେ ଦେଖିବା।
କିନ୍ତୁ ଆଜି ତ ଆମର ଏବେ ରେଡ଼ି ହେଇଯାଇଛି ଚିକେନ।
ଚିକେନ ଏବେ ପକୋଡ଼ା ହେବ ଆମର ଆଜି ଆଇଟମଟା। ଏଇଟା ସକାଳ ଆଇଟମ୍, ପକୋଡ଼ା ତିଆରି କରୁଛନ୍ତି ବୋଉ। ଆଈ ତ ଆଈର ଡିମାଣ୍ଡ ଥିଲା ପକୋଡ଼ା ଖାଇବା ପାଇଁ, ତ ସେଥିପାଇଁ ପକୋଡ଼ା ହେଉଛି। ଆଈ ଆମର ପକୋଡ଼ା ଖାଇବା। ଆଈ ଏଇନା ଆସିବା ପରେ ଆସିଲେ ଆଈ ଖାଇବେ ପକୋଡ଼ା। ତାପରେ ଆଉ ଚୁଡ଼ା ଆଈ ତ ଖାଇବ। ଆମ ଆଈ ଆସିଲେଣି, ତାଙ୍କ ପାଇଁ ପକୋଡ଼ା ରେଡ଼ି କରାହେଉଛି। ଆଈ ଆଉ ଭାଇ କହୁଛନ୍ତି ପକୋଡ଼ା ଖାଇଛନ୍ତି। ଏଇଟା ଆମର ଆଈ ବିଲେଇ ପାଇଁ ଆଣିଛନ୍ତି ଖାଇବା, କ'ଣ ଦେଖିବା।
ମୁଁ ନେଇକି ସିଆଡ଼େ ଫୋପାଡ଼ିକି ଜରି ଇଏ କରୁଛି, ପରେ ଅପରିଷ୍କାର ହଉଛି।
ଖାଇବା ଆସିଛି ବିଲେଇଙ୍କ ପାଇଁ, ମାଛ, ତିନିଟା ବିଲେଇ ଆମର। ଚାଲ, ପକୋଡ଼ା ତ ରେଡ଼ି ହେଲେ ଦେଖିବା କେମିତି ହେଉଛି ପକୋଡ଼ା, ପକୋଡ଼ା ଟେଷ୍ଟଟା କେମିତି ଅଛି। ରେଡ଼ି ହେଲେ ଆମେ ଖାଇବା। ଆମର ଏବେ ପକୋଡ଼ା ଯେଉଁ ଏବେ ଘରେ ବନୁଥିଲା, ପକୋଡ଼ା ଏବେ ରେଡ଼ି ହେଇଯାଇଛି। ତ ଆସନ୍ତୁ ଦେଖିବା ପକୋଡ଼ାଟାକୁ। ପକୋଡ଼ା ଏବେ ଏମିତି ବନିଆ ହେଇଛି, ଆଈ ଖାଉଛନ୍ତି। ଆଈ, ଭଲ ଅଛି ଟି ପକୋଡ଼ା?
ଭଲ ଅଛି ଟେଷ୍ଟ।
ଟେଷ୍ଟ ଅଛି କହିଲେ। ଚାଲ, ଆମେ ଖାଇବା ପକୋଡ଼ା। ପକୋଡ଼ା ଖାଇକି ପରେ ଦେଖା ହେଉଛି ଆଉ ଆପଣଙ୍କ ସହିତ। ପିଆଜ।
ଚଟଣି ଦିଆହେଇଥିଲା ଏଇଟା ଟମାଟୋ ଚଟଣି, ଟମାଟୋ ଚଟଣି ନାହିଁ, ଏଇଟା ଆଣି କାମ ଚଳେଇଦେବା। ଆଉ ପିଆଜ ଲଙ୍କା ହେଇନି। ଖାଇବା ସରିଯାଇଛି। ଖାଇବା ସରିଲା ପରେ ଆମେ ବିଲେଇକୁ ଦେଇଛୁ, ବିଲେଇ ଖାଉଛନ୍ତି ତିନିଟା ବିଲେଇ। ଇଏ ମା, ସେ ଦୁଇ ଜଣ ତା ଛୁଆ।
ଭାଇମାନେ, ଆମେ ତ ଏବେ ବସିଥିଲୁ, ଦାଣ୍ଡ ଦ୍ୱାରେ ବସିଥିଲୁ, ତ ଗାଁ ମଝିରେ ବସିଥିଲୁ। ଆମକୁ ଗୋଟେ କଲ୍ ଆସିଲା ଭାଇଙ୍କର। ତ ସେ ବୁଟୁ ମେଡ଼ିକାଲ ଟିକେ ମାନେ ସାର୍ଙ୍କ ପାଖକୁ ଆସିଛନ୍ତି ମେଡ଼ିକାଲ ଟିକେ, ତ ଜ୍ୱର ହେଇଛି ତାଙ୍କୁ, ତ ଦେଖା କରି ହେଲି ଫୋନ୍ କଲେ। ତ ତାଙ୍କର ଯେମିତି କେଉଁଠା କହିଲେ, ଏଠି ଖଲ୍ଲିକୋଟ କହିଲେ, ଖଲ୍ଲିକୋଟରୁ ଆସିଛନ୍ତି। ତ ଚାଲନ୍ତୁ, ତାଙ୍କ ଥିଲେ ଟିକେ ଦେଖା ହେଇକି ଆସିବା ଭାରି। ସେ କହିଲେ, ଭାଇ ଆମେ ଆସିଛୁ ଏତେ ଦୂରରୁ, ଟିକେ ଆସିବେ ଦେଖା କରିବେ ଭଲ ହୁଅନ୍ତା। ତ ଚାଲନ୍ତୁ ଦେଖା ହେବା। ସେ ଭାଇଙ୍କ ଥିଲେ, ଦୁଇ ଭାଇ ଆସିଛନ୍ତି ସ୍କୁଟିରେ। ଚାଲନ୍ତୁ ଯାଇକି ଦେଖା ହେଉଛି ସେଇଠି। ଆଉ ଆମେ ମନୋଜର ଆମର ଯାଉଛୁ, ଆଉ ମନୋଜ ଆଉ ମୁଁ। ଏଇ ଭାଇ ଆମର ଫୋନ୍ କରିଥିଲେ, ତ ଦେଖା କରିବା ପାଇଁ ଆସିଛନ୍ତି ଗୋଟେ ମେଡ଼ିକାଲ ଠିକି। ତ ସାର୍ ଯେମିତି ଜ୍ୱର ହେଇଛି କାହାକୁ, ଭାଇଙ୍କୁ ଜ୍ୱର ହେଇଛି, ଆପଣଙ୍କୁ ନା ଆଉ କିଏ ସାଙ୍ଗରେ ଜ୍ୱର ହେଇଛି ନାଇଁ? ଓହୋ, ଠିକ୍ ଅଛି, ଦେଖା କରିକି ଯିବା। ଆଉ ଦେଖା ହେଇ ଭଲ ଲାଗିଲା। ଭାଇଙ୍କ ଥିଲେ ତ ଦେଖା ହେଲୁ, ବହୁତ ଖୁସି ଲାଗିଲା। ଆଉ ଏଇଟା ଆମର ଯେମିତି ବୁଟୁବାବୁ ମେଡ଼ିକାଲ, ଏଇଟା ପ୍ରାଇଭେଟ୍ ମେଡ଼ିକାଲଟା, ଗଭର୍ଣ୍ଣମେଣ୍ଟ ନାହିଁ। ତ ଏଠି ଜ୍ୱର ମାନେ ଜ୍ୱର ପାଇଁ ପୁରା ସ୍ପେଶାଲିଷ୍ଟ ଆମର ସାର୍ ଏଠି ଗମ୍ଭାରୀମୁଣ୍ଡାରେ। ତ ଚାଲ ଭାଇ, କେତେବେଳେ ଦେଖା ହେବା ଆଉ କେତେବେଳେ। ଆଉ ହଉ ଭାଇ, ଠିକ୍ ଅଛି।
ଆମେ ତ ଏବେ ଗାଧୋଇ ପକେଇଛୁ, ଆମର ଖାଇବା ବଢ଼ା ହେଇଯାଇଛି। ସକାଳେ ତ ପକୋଡ଼ା ହେଇଥିଲା। ଖାଇବା ଏବେ ଭାତ ଆଉ ଚୁଙ୍ଗୁଡ଼ି ତରକାରୀ। ତ ଚାଲନ୍ତୁ ଖାଇକି ଆମେ ଉପରଓଳି ଦେଖାବା। ଆଉ ଖାଇକି ତ କିଛି କାମ ନାହିଁ, ରେଷ୍ଟ କରିବା। ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ବଡ଼ ଭିଡ଼ିଓ ଏଡ଼ିଟିଂ ହେଉଛି, ଛୋଟ ଭିଡ଼ିଓ ଦୁଇଟା ଅଙ୍କ ପଡ଼ୁଛି, ଦିନକୁ ଦୁଇଟା ପଡ଼ୁଛି। ମୋର ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ରେ ଆପଣ ଦେଖିପାରିବେ ଅରବିନ୍ଦ ବ୍ଲଗ୍ସରେ, ଏ ଭିଡ଼ିଓ ବି ସେଇଥିରେ ପଡ଼ିବ। ତ ଚାଲନ୍ତୁ ଖାଇ ନେବା। ଆଉ
ଭାଇମାନେ, ଆମେ ତ ବଜାର ଆସିଛୁ ଏଠି, ମାର୍କେଟ ଟିକେ ଆସିଛୁ। ଏଇଟା ଯେମିତି ଗଜିଆଇ ଦୋକାନ, ଗଜିଆଇ ଦୋକାନ ଟିକେ ଟିକେ ଆସିଛୁ। ଚପ୍ ଖାଇବାକୁ ଆଜି ଆସିଥିଲୁ, ତ ଜଳଖିଆ ଟିକେ କରିଦେବା ସନ୍ଧ୍ୟା ଟାଇମ୍ଟା। ତ ଏଇଟା ବରପାଟଣା, ବରପାଟଣାରେ ତାଙ୍କ ଦୋକାନଟା। ତ ଚାଲ ଏଠୁ ଟିକେ ଜଳଖିଆ କରିକି ବାହାରି ଯିବା ଆମେ। ଆଉ ବଜାରରେ ଛୋଟିଆ କ୍ୟାବିନଟେ, ସେଇଥିରେ ସେ ଚପ୍ ହଙ୍ଗା ବନାଉଛନ୍ତି। କିନ୍ତୁ ବ୍ରେଡ଼ ଚପ୍ ହଙ୍ଗା ବନାଉଛି। ସାମାନ ତ ପୁରା ସେଇନେ ସେଇନେ ବିକ୍ରି ହେଇଯାଉଛି। ବରପାଟଣା ଏଇଟା ଗେଟ୍ଟା, ମନ୍ଦିର ଗେଟ୍ଟା ଆମର, ସେଠି ମନ୍ଦିର। ତ ଚାଲ ଖାଇକି ଏଠୁ ବାହାରିବା। ଆଉ ବ୍ରେଡ଼ ଚପ୍ ଆସିଛି ଏଠି ଗରମ ଗରମ, ସ୍ପେଶାଲ ବ୍ରେଡ଼ ଚପ୍ଟା, ଭିତରେ ଆଳୁ ପୁର ଦିଆହେଇଛି, ଆମର ଯେଉଁ ଚପ୍ର ଆଳୁ ପୁର। ଚାଲ ଖାଇବା।
ଭାଇମାନେ, ଆମେ ତ ବଜାର ଯାଇଥିଲୁ, ବଜାର ଯାଇକି ବୁଲିକି ଏବେ ଆସିଛୁ ହେରି। ନାସ୍ତାରେ ଯାଇଥିଲୁ, ନାସ୍ତା କରିଦେଇଛୁ। ଆଉ ସକାଳେ ଯେମିତି ଭାଇ ଜଣେ ଆସିଥିଲେ, ମେଡ଼ିକାଲ ଆସିଥିଲେ ବୁଟୁ ବାବୁଙ୍କ ପାଖକୁ, ତ ଜ୍ୱର ହେଇଥିଲା। ଆମର ତ ଏପଟେ ଗମ୍ଭାରୀମୁଣ୍ଡାରେ ବୁଟୁ ବାବୁ ସ୍ପେଶାଲିଷ୍ଟ ଜ୍ୱର ପାଇଁ, ତ ତାଙ୍କୁ ଆୱାର୍ଡ଼ ବି ମିଳିଥିଲା। ତ ତାଙ୍କ ପାଖକୁ ଆସିଥିଲେ ଚେକଅପ୍ ହେବାକୁ, ତ ମୋତେ ଫୋନ୍ କରିଥିଲେ। ସେ ଜାଣିଛନ୍ତି ଆମ ଏରିଆ ଏଇଟା ବୋଲି ଫୋନ୍ କରିଥିଲେ, ମୁଁ ଯାଇଥିଲି, ଦେଖା ହେଇଥିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟେ ବାଡ଼େଇ ଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ପୁଣି ଏଡ଼ିଟିଂ କରିବାର ଅଛି, ବଡ଼ ଭିଡ଼ିଓ ଏଡ଼ିଟିଂ ହେବ, ଛୋଟ ଭିଡ଼ିଓ କାଲି ପାଇଁ। ଚାଲନ୍ତୁ ରହିବା, ଦେଖା ପରବର୍ତ୍ତୀ ଭିଡ଼ିଓରେ। ଆଉ।